ହାଇ ଫ୍ରେଣ୍ଡସ୍, ରେଲୱେ ତରଫରୁ ନିଯୁକ୍ତିଟି ଆସିଛି 2023ର। ଯୋଗ୍ୟତା ହେଉଛି ତା 10th, ITI pass candidate apply କରିପାରିବେ। ଟୋଟାଲ୍ ଭେକେନ୍ସି ରହୁଛି 3115ଟି ଭେକେନ୍ସି ରହୁଛି। ବୟସ ସୀମା ରହୁଛି 18ରୁ 24 ବର୍ଷ, ଯେଉଁଟାକି ଏଥିର ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 26/10/2023ରେ ଆପଣଙ୍କର ଶେଷ ତାରିଖ ହେବ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯେଉଁଟାରେ ଆପଣଙ୍କର ଡିଟେଲ୍ସ ଜଣାଇବି କି କେଉଁଠି କେଉଁଠିର ଭେକେନ୍ସି ବାହାରିଛି, କ'ଣ ଏହାର ଭେକେନ୍ସି ଡିଟେଲ୍ସ, ସିଲାବସ୍ କ'ଣ ରହିଛି, ଏଜ୍ ରିଲାକ୍ସେସନ୍ କ'ଣ ରହିଛି, ଡିଟେଲ୍ସ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖିପାରୁଥିବେ, ରେଲୱେ ରିକ୍ରୁଟମେଣ୍ଟ ଯେଉଁ PDF ଛାଡ଼ିଛି, ତାର ଡିଟେଲ୍ସରେ ଆସିଯାଇଛି PDF ପେଜ୍ରେ, ଯେଉଁଟାକି Eastern Railway Railway Recruitment Cell ତରଫରୁ ବାହାରିଛି ରିକ୍ରୁଟମେଣ୍ଟଟି, ଯେଉଁଟାକି ଆପଣଙ୍କର ରହୁଛି notification for engagement of act apprentice for training slots for Eastern Railway unit ପାଇଁ ବାହାରିଛି, ଯେଉଁଟାକି ଆପ୍ରେଣ୍ଟିସ୍ ଭେକେନ୍ସି ପାଇଁ ରହୁଛି ଏଇଟା, ଯେଉଁଟାକି ଆପଣଙ୍କର ଇଷ୍ଟର୍ଣ୍ଣ ରେଲୱେ ତରଫରୁ ବାହାର କରାଯାଇଛି, ଯେଉଁଟାକି ସିଡ୍ୟୁଲ୍ ଆପଣ ଦେଖିପାରୁଥିବେ ଏଇଟା ରହିଛି। ଡେଟ୍ ଅଫ୍ ପବ୍ଲିକେସନ୍ ନୋଟିଫିକେସନ୍ ହେଇଥିଲା 12/9/2023ରେ। ଅନଲାଇନ୍ ଆପ୍ଲାଏ ହେବ 27/9/2023ରେ। କ୍ଲୋଜିଂ ଡେଟ୍ ଅଛି ଆପଣଙ୍କର 26/10/2023ରେ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଏଇଟା ଓନ୍ଲି ଅନଲାଇନ୍ ଆପ୍ଲାଏ ହେବ, ନୋ ଅଦର ମୋଡ଼ କିଛି ନାହିଁ, ତ ଅଫଲାଇନ୍ ବି ହେବ ନାହିଁ ସେଟା। ଯେମିତିକି trade unit, community wise breakup training slots ଦିଆଯାଇଛି, ଡିଟେଲ୍ସ ତଳେ ଦେଖିପାରୁଥିବେ। ଯେମିତିକି ଡିଭିଜନ୍ ୱାଇଜ୍ ଦିଆଯାଇଛି, ଟୋଟାଲ୍ ଆପଣଙ୍କର ଭେକେନ୍ସି ଯେତିକି ଅଛି ସେଇ ହିସାବରେ ଆପଣଙ୍କର ଡିଭିଜନ୍ ଦିଆଯାଇଛି। 3115 ଭେକେନ୍ସି ଯେଉଁ ଅଛି, ସେଇଟା ଡିଭିଜନ୍ ୱାଇଜ୍ କରିଦିଆଯାଇଛି, ଡିଭାଇଡ଼ କରିଦିଆଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ UR, EWS, SC, ST, OBC total ଦିଆଯାଇଛି। ଯେଉଁଟାକି ଆପଣ ଦେଖିପାରୁଥିବେ, ହାୱଡ଼ା ଡିଭିଜନରେ ଆପଣଙ୍କର କେଉଁ କେଉଁ ଟ୍ରେଡ଼୍ ରହୁଛି ଦେଖିପାରିବେ। ଫିଟର ରହୁଛି, ୱେଲ୍ଡର, ଫିଟରରେ ଯେମିତିକି ଆପଣଙ୍କର ଟୋଟାଲ୍ 281ଟି ଅଛି, ୱେଲ୍ଡର 61, ମେକାନିକାଲ ଏମ୍ଭିରେ 9ଟି, ମେକାନିକାଲ ଡିଜେଲରେ ଗୋଟିଏ, ମେକାନିକ୍ସରେ ଆପଣଙ୍କର 00 ଅଛି। ସେଇଭଳିଆ ଟୋଟାଲ୍ 9ଟି ଅଛି, ସରି, 9 9ଟି ଅଛି ଟୋଟାଲ୍। ସେଇଭଳି ଆପଣଙ୍କର 659ଟି ଆପଣଙ୍କର ଭେକେନ୍ସି ଅଛି ହାୱଡ଼ା ଡିଭିଜନରେ। ସେଇଭଳି ଆପଣ ନିଜେ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କୁ ଟେଲିଗ୍ରାମରେ PDF ଦେଇଦେବି, ନହେଲେ ଏଥିରେ ୱେବସାଇଟ୍ରେ ଆସିକି ଡାଉନଲୋଡ଼୍ କରିକି ଆପଣ ରିଡ଼୍ କରିକି ତାପରେ ହିଁ ଆପ୍ଲାଏ କରିପାରିବେ। ଲିଲୋ ୱାର୍କସପ୍ରେ ଆପଣ ଦେଖିପାରୁଥିବେ, ଟୋଟାଲ୍ ଟ୍ରେଡ଼୍ ଦିଆଯାଇଛି, ଟୋଟାଲ୍ ଅଛି ଆପଣଙ୍କର 612ଟି ଭେକେନ୍ସି। ସେଇଭଳିଆ ସେଲା ଡିଭିଜନରେ ରହିଛି ଆପଣଙ୍କର ଟୋଟାଲ୍ ଭେକେନ୍ସି 440ଟି। ସେଇଭଳିଆ କେଉଁ ଟ୍ରେଡ଼୍ କେଉଁଠି ପକାଇବେ, ତା ଟ୍ରେଡ଼୍ ଡିଟେଲ୍ସ ଦିଆଯାଇଛି। ସେଇଭଳିଆ କାଞ୍ଚରାପାରା ୱାର୍କସପ୍ରେ ଆପଣ ଦେଖିପାରିବେ, 187ଟି ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଟାକି ଟ୍ରେଡ଼୍ ୱାଇଜ୍ ଦେଖିଦେବି ଏଠି ବି। ମାଲଦା ଡିଭିଜନରେ ଆପଣଙ୍କର 138ଟି ଭେକେନ୍ସି ରହୁଛି। ଆସାନସୋଲ ଡିଭିଜନରେ ଆପଣଙ୍କର ଟୋଟାଲ୍ 412ଟି ରହୁଛି ଭେକେନ୍ସି। ତ ଆପଣଙ୍କର କେଉଁ କେଉଁ ଟ୍ରେଡ଼୍ ରହୁଛି? ଜାମାଲପୁର ୱାର୍କସପ୍ରେ ଆପଣଙ୍କର ରହୁଛି 667ଟି ଆପଣଙ୍କର ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ରହୁଛି ଏଲିଜିବଲ୍ କଣ୍ଡିସନ୍, ଯେମିତିକି ଏଜ୍ ଆପଣଙ୍କର 15 ବର୍ଷରୁ 24 ବର୍ଷ ଏଜ୍ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଦେଖିପାରିବେ ଉପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଯେଉଁ ରହୁଛି ଆପଣଙ୍କର 5 ବର୍ଷ SC ST candidate ପାଇଁ, 3 ବର୍ଷ ଆପଣଙ୍କର OBC NCL candidate ପାଇଁ ରହୁଛି, 10 ବର୍ଷ ୱିଥ୍ PWD candidate ପାଇଁ ରହୁଛି ସେଇଟା। ଦେନ୍ ଆପଣଙ୍କର ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଆପଣ ଦେଖିପାରୁଥିବେ। The candidate must have 10th pass out ଥିବା ଦରକାର, ଯେଉଁଟାକି 10th 12th examination ସିଷ୍ଟମ୍ରେ ହେଇଥିବ, ୱିଥ୍ 50% ମାର୍କ ରହିବା ଦରକାର। 50% ମାର୍କ ରହିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିବେ 10thରେ। ପ୍ଲସ୍ ଆପଣଙ୍କର ନ୍ୟାସନାଲ୍ ଟ୍ରେଡ଼୍ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର, NCVT SCVT ଯେଉଁ ଥିବ ସେଇଟା ଆପଣଙ୍କର 10th plus ITI ଦରକାର, ତାହେଲେ ଆପଣ ଆପ୍ରେଣ୍ଟିସ୍ଟି ଆପ୍ଲାଏ କରିପାରିବେ।
ତାପରେ ଆପଣଙ୍କର ମେଡ଼ିକାଲ ଫିଟନେସ୍ ରହିବ। ଦେନ୍ ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ ରହିବ, ଯେମିତି ଆପଣଙ୍କ ସିଲେକ୍ସନ୍ ରହୁଛି। ଦେନ୍ ଆପ୍ଲିକେସନ୍ ଫି ଆପଣଙ୍କର ରହିବ 100 ଟଙ୍କା, ଯେଉଁଟାକି ଜେନେରାଲ OBC candidate ପାଇଁ ରହିବ। ଦେନ୍ ଆପଣଙ୍କର ରହିବ SC, ST, PWD, women candidate ପାଇଁ ଆପଣଙ୍କର କୌଣସି ଫି ରହୁନାହିଁ। How to apply, କେମିତି କରିବେ ତାହା ଡିଟେଲ୍ସ ମଧ୍ୟ ଦିଆଯାଇଛି, ତାହା ଦେଖିକି ଆପଣ ଦେଖିପାରିବେ। ଡକୁମେଣ୍ଟ ଅପଲୋଡ଼ କ'ଣ କ'ଣ ହେବ ଦେଖିପାରିବେ। ସ୍କାନ୍ ଫଟୋ, ଯେଉଁଟାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବା କଥା, ଗୁଡ୍ କ୍ୱାଲିଟି, 3 ମନ୍ଥ ଭିତର ଫଟୋ, ସିଗ୍ନେଚର୍ ମଧ୍ୟ JPG ଫର୍ମାଟ୍ରେ ଆପଣ ଅପଲୋଡ଼ କରିପାରିବେ। 10th certificate, marksheet PDF through ଆପଣ କରିପାରିବେ। ITI certificate, caste certificate, SC, ST, OBC, EWS ରହିଲେ, ଦେନ୍ PWD candidate ରହିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଇନଭ୍ୟାଲିଡ଼ ଆପ୍ଲିକେସନ୍, ଇନଭ୍ୟାଲିଡ଼ କେଉଁ କେଉଁଟା ରହିବ, ଆପ୍ଲିକେସନ୍ ଡିଟେଲ୍ସ ଦିଆଯାଇଛି, ରିଡ୍ କରିନେବେ, ତାପରେ ଆପ୍ଲାଏ କରିପାରିବେ। ଯେମିତିକି other important term condition, ଯେଉଁ ପେ ସ୍କେଲ୍ ଆପଣଙ୍କର ଯାହା ରହିବ ସେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ହିଁ ରହିବ। ଡିଟେଲ୍ସ ସେଠି ଦିଆଯାଇନି ସେଇଟା। ଦେନ୍ ଆପଣଙ୍କର ଅଦର ଫର୍ମାଟ୍ ସବୁ ତଳେ ଦିଆଯାଇଛି। ତ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଯାହା ବି ନୋଟିଫିକେସନ୍ଟି ଆସିଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।